ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବାଲେଶ୍ୱର ପୋଲିସ ଏବଂ ଦେଶୀ ଓମାନିଆର ମିଳିତ କୋଲାବୋରେସନରେ ଏଠି ମହିଳା ଦିବସ ପାଳନ କରାଯାଉଛି। ଏ ଲାଗି ଏକ ଶାଢ଼ୀ ୱାକାଥନ କରାଯାଇଛି, ଯେଉଁଥିରେ କି ବାଲେଶ୍ୱରର ସମସ୍ତ ମହିଳାମାନେ ଆପଣ ଦେଖୁଛନ୍ତି ବିଭିନ୍ନ କିସମର ସେମାନେ ଶାଢ଼ୀ ପିନ୍ଧିଛନ୍ତି ଏବଂ ତା ସହିତ ମହିଳାମାନେ କୋଉଭଳି ଭାବେ ଆଗକୁ ବଢିବେ ସେ ଲାଗି ଯୋଉ ଟ୍ୟାଗଲାଇନ୍ ରହିଛି ତାହା ମଧ୍ୟ ଦିଆଯାଇଛି। ତା ସହିତ ଆପଣ ଦେଖୁଛନ୍ତି ଦୁଇ ଜଣ ମହିଳା କୋଉଭଳି ଭାବେ ସେମାନଙ୍କର କଳା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ତା ପରବର୍ତ୍ତୀ ସମୟରେ ଏଥିରେ ବାଲେଶ୍ୱର ଏସ୍ପି ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଦେଖୁଛୁ ଆଜି ମହିଳା ଦିବସ ଉପଲକ୍ଷେ ଯୋଉ ଆରମ୍ଭ କରାଯାଇଛି ଶାଢ଼ୀ ୱାକାଥନ, ଏ ଯୋଉ କୋଲାବୋରେସନରେ କେମିତି କହିବେ, କେମିତି ଦେଖୁଛନ୍ତି?
ଏଟା ଷ୍ଟଣ୍ଟ ନୁହଁ। First of all, this is formation riding and ଏଥିରେ ଆମମାନେ ପିସ୍, ସେଫ୍ଟି ଆଉ ତା ସହିତ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ମେସେଜ ଦେବାକୁ ଚାହୁଁଛୁ।
ଦେଖୁଛନ୍ତି ଯେଉଁଭଳିଆ ମହିଳାମାନେ ପିସ୍ ସେଫ୍ଟି ରଖିବା, ତା ସହିତ ଆପଣ ଦେଖୁଛନ୍ତି ଯୋଉ ମହିଳାମାନେ ଏଠି ଅଛନ୍ତି ସେମାନେ ବୁଲେଟ ସାହାଯ୍ୟରେ ସେମାନେ ବିଭିନ୍ନ କଳା କୌଶଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଲମ୍ବା ଯୋଉ ଅଛି ଏ ଯୋଉ ମହିଳା ଦିବସ ଉପଲକ୍ଷେ ମହିଳାମାନେ କୋଉଭଳି ଭାବେ ଆଗକୁ ବଢିବେ ଏବଂ ଯୋଉ ଟ୍ୟାଗ୍ ଲାଇନ୍ ସେମାନଙ୍କର ରହିଛି ସି ରାଇଜେସ୍, ଅର୍ଥାତ୍ ମହିଳାମାନେ କୋଉଭଳି ଆଗକୁ ବଢୁଛନ୍ତି ସେଥିପାଇଁ ଏଥିର ତା ସହିତ ଏଥିରେ ଜିଲ୍ଲା ପୋଲିସର ଯେ ମୁଖିଆ ଅଛନ୍ତି ଏସ୍ପି, ସିଏ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଦେଖୁଛନ୍ତି ଏସ୍ପି ନିଜେ ଏଥିରେ ସାମିଲ ହେଇଛନ୍ତି, ଏସ୍ପି ମଧ୍ୟ ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି। ଆମେ ତାଙ୍କର ଟିକେ ମଧ୍ୟ ରିଆକ୍ସନ ନେବା। ମ୍ୟାଡାମ, ଆଜି ମହିଳା ଦିବସ ଉପଲକ୍ଷେ ଆମେ ଦେଖୁଛନ୍ତି ସୁନ୍ଦର ଆୟୋଜନ କରିଛି ଶାଢ଼ୀ ୱାକାଥନ, କଣ ରହିଛି, ସମାଜକୁ କଣ ମେସେଜ ଦଉଛନ୍ତି?
ଆମର ଆଜି ଶାଢ଼ୀ ୱାକାଥନ ଆମେ ଅର୍ଗାନାଇଜ କରୁଛୁ ବାଲେଶ୍ୱର ପୋଲିସ ଆଣ୍ଡ ଦେଶୀ ଓମାନିଆ ତରଫରୁ। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଦେଶୀ ଓମାନିଆ ମାନେ ଏଠି ଆମର ଯେତିକି ଅଛନ୍ତି ଡେୟାର ଡେଭିଲ୍ ଆକ୍ଟ କରୁଛନ୍ତି। ଆମେ ଆଶା କରୁଛୁ କି ଆମର ଯୋଉ ପ୍ରମିନେଣ୍ଟ ଅଛି କି ନାରୀମାନେ କିଛି ବି କରିପାରିବେ, ସେ କନସେପ୍ଟଟା ସମସ୍ତଙ୍କୁ ଆମେ କନଭେ କରିପାରିବୁ।
ନାରୀମାନେ କିଛି ବି କରିପାରିବେ, ସେଥିପାଇଁ ଯୋଉ ଓମେନ୍ ଡେୟାର ଡେଭିଲ୍ ଯୋଉ ଖେଳ ପ୍ରଦର୍ଶନ କରିବା ଦେଖିବା ଆପଣ ଦେଖୁଛନ୍ତି ଆଜିର ନାରୀ କୌଣସି ଗୁଣରେ କମ୍ ନୁହେଁ, କୌଣସିଥିରେ କମ୍ ନୁହେଁ, ଏ ଜିନିଷକୁ ପ୍ରତିପାଦନ କରୁଛନ୍ତି। ଦେଖୁଛନ୍ତି ଯେ ଯୋଉ ବୁଲେଟ ରାଇଡର ମାନେ ଅଛନ୍ତି ସେମାନେ ମଧ୍ୟ ଆପଣ ଦେଖୁଛନ୍ତି ସେମାନଙ୍କ କଳା କୌଶଳ ପ୍ରଦର୍ଶନ ପାଇଛନ୍ତି କି ଜଣେ ଏ ମହିଳା ଗୋଟିଏ ଗାଡ଼ିରେ 6 ଜଣ 7 ଜଣଙ୍କୁ ବସେଇକି ସେ କେମିତି ବୁଲେଟ ରାଇଡ କରିପାରିବେ ଏବଂ ମହିଳା ଆଜିକା ଦିନରେ କୌଣସି ଗୁଣରେ କମ୍ ନୁହନ୍ତି, ମହିଳା ସବୁ କିଛି କରିବା ସମ୍ଭବ, ଏ କଥାକୁ ପ୍ରତିପାଦନ କରୁଛନ୍ତି। ତା ସହିତ ବାଲେଶ୍ୱର ପୋଲିସ ଏବଂ ଦେଶୀ ଓମାନିଆ ଯୋଉ କୋଲାବୋରେସନ ହେଇଛି, କୋଲାବୋରେସନ ଆପଣ ଦେଖିଥିବେ ଶହ ଶହ ମହିଳାମାନେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆଜି ନାରୀ ଯେଉଁଭଳି ଭାବେ ଆଗକୁ ବଢୁଛି, ନାରୀ କୌଣସି ଗୁଣରେ କମ୍ ନୁହନ୍ତି। ସେଟା ଦେଖନ୍ତୁ ଡେୟାର ଡେଭିଲର ଯୋଉ ରାଇଡର ମାନେ ଅଛନ୍ତି ସେମାନେ ଦେଖନ୍ତୁ ବୁଲେଟ ସାହାଯ୍ୟରେ କି କୋଉଭଳି ଭାବେ ଚିତ୍ତାକର୍ଷକ ଖେଳ ଦେଖାଉଛନ୍ତି। ତା ପରବର୍ତ୍ତୀ ତାଙ୍କ ପଛରେ ସେମାନଙ୍କ ପଛରେ ଆପଣ ଦେଖୁଛନ୍ତି କି ଯୋଉ ମହିଳାମାନେ ଅଛନ୍ତି ଯେ କୋଉଭଳି ଭାବେ ମହିଳାମାନେ ଆଗକୁ ବଢିବେ, ମହିଳା କେମିତି ସଶକ୍ତ ହେଇପାରିବେ, ସେଥିଲାଗି ଲମ୍ବା ଧାଡ଼ିରେ ସେମାନେ ଅଛନ୍ତି। ଆମର ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଆମେ ସେମାନଙ୍କୁ ଆଉ ଟିକେ ମଧ୍ୟ ରିଆକ୍ସନ ମଧ୍ୟ ନବା। ସବୁ ମହିଳାମାନେ, ଆଜ୍ଞା ମ୍ୟାଡାମ, ଆମେ ଦେଖୁଛୁ ଆଜି ଏ ଯୋଉ ମହିଳା ଦିବସ ଉପଲକ୍ଷେ ଏଥିରେ ସାମିଲ ହେଇଛନ୍ତି, ବହୁ ସଂଖ୍ୟାରେ ମହିଳା ସାମିଲ ହେଇଛନ୍ତି। କଣ ଯୋଉ ବାର୍ତ୍ତା ଦିଆଯାଉଛି ଏଥିରେ କି କୌଣସି ଗୁଣରେ ମହିଳାମାନେ କମ୍ ନୁହନ୍ତି, କଣ ଏ ବାର୍ତ୍ତା?
ଆମେ ଏଇଟା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପରେ ଆମେ just Baleswar Police in collaboration with ଆମର ଦେଶୀ ଓମାନିଆ under the leadership of SP ମ୍ୟାଡମଙ୍କର ଏଇଟା ଗୋଟେ ଆମେ ଶାଢ଼ୀ ୱାକାଥନ ପ୍ରୋଗ୍ରାମ ଫର୍ଷ୍ଟ ଟାଇମ୍ ବାଲେଶ୍ୱରରେ ଆମେ କରୁଛୁ। ଆଉ ସେଥିରେ ଆମେ ଲୋକଙ୍କୁ, ସବୁ ସ୍ତ୍ରୀ ଲୋକଙ୍କୁ, ସମସ୍ତଙ୍କୁ, ଓମେନକୁ ଜାଗୃତ କରିବାକୁ ଚାହୁଁଛୁ। ଆଉ ଆମର ଯୋଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ କ'ଣ ପାଇଁ ସେଲିବ୍ରେଟ୍ କରାହଉଛି ତା ପ୍ରତି ବି ଆମେ ଜାଗୃତ କରିବାକୁ ଲୋକଙ୍କୁ ଚାହୁଁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଦେଖୁଛନ୍ତି ପୋଲିସ ଅଧିକାରୀ ମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆଜି ଏଥିରେ ସେମାନଙ୍କ ଦାୟିତ୍ୱ ଠିକ ସେ ତୁଲାଉଥିଲେ ମଧ୍ୟ ଆଜି ଯୋଉ ଦେଶୀୟ ବା ଶାଢ଼ୀ ୱାକାଥନ ଚାଲିଛି ସେଥିରେ ମଧ୍ୟ ପୋଲିସ ଅଧିକାରୀ ମାନେ ଅଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆଜି ଏ ବ୍ୟସ୍ତବହୁଳ ଜୀବନ ଭିତରେ ମ୍ୟାଡାମ, ବ୍ୟସ୍ତବହୁଳ ଜୀବନ ଭିତରେ ଆଜି ଏଭଳି ଏକ ଇଏରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି?
କରୁଛି। ଆପଣ ନିଅନ୍ତୁ, ମୁଁ ଟିକେ ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି। ବାଲେଶ୍ୱର ଆଜି ପୁରା ସଶକ୍ତିକ ହେଇଛି ବୋଲି ଆଜି ପୁରା ଜଣାପଡୁଛି। ସମସ୍ତେ ଫୁଲ ଜୋଶରେ ଅଛନ୍ତି ଏବଂ ବହୁତ ବଢିଆ ଲାଗୁଛି। ଅଲ୍ ମାନେ ଡାଇଭରସିଟି ଭିତରେ ଗୋଟେ ୟୁନିଟି ଗୋଟେ ଏଇଠି ଦେଖାଯାଉଛି। ସମସ୍ତେ ଶାଢ଼ୀରେ ବି ମହିଳା ସଶକ୍ତି ହେଇପାରିଛି। ବାସ୍ ଏଇଟା ହିଁ ଆମର ମେସେଜ। ମାନେ ତାଙ୍କ ନିଜ ଟ୍ରାଡିସନ କଲଚରକୁ ଧରିକିନା ସେମାନେ ପୁରା ଆଗେଇ ଚାଲିଛନ୍ତି।
ଟ୍ରାଡିସନ ଓ କଲଚରକୁ ଧରିକି ମହିଳାମାନେ ଆଗେଇଛନ୍ତି ଏବଂ କୌଣସି ଗୁଣରେ ଆଜିକା ଦିନରେ ମହିଳାମାନେ କମ୍ ନୁହନ୍ତି, ଏ କଥାକୁ ପ୍ରମାଣିତ କରୁଛନ୍ତି। ଏବଂ ଏ ଯେଉଁମାନେ ଆୟୋଜକମାନେ ଅଛନ୍ତି ସେମାନେ ଆୟୋଜକମାନଙ୍କୁ ସମସ୍ତେ ମଧ୍ୟ ଧନ୍ୟବାଦ ଦେଉଛନ୍ତି ଏବଂ ମହିଳା କୋଉଭଳି ଭାବେ ଆଗକୁ ବଢିବେ, କୋଉଭଳି ଆଉ ଅନ୍ୟାନ୍ୟ ଦିଗରେ କାର୍ଯ୍ୟ କରିବେ ଏବଂ ସେମାନେ ପ୍ରତ୍ୟେକ କ୍ଷେତ୍ରରେ କୋଉଭଳି ପୁରୁଷମାନଙ୍କ ସହିତ ସମାନ ହେଇପାରିବେ, ତାହା ସହ ସେମାନଙ୍କର ଯୋଉ ପରମ୍ପରା ରହିଛି, ଯୋଉ କଳା ରହିଛି, ଏବଂ ଯୋଉ ଟ୍ରାଡିସନ ରହିଛି, ସେ ଟ୍ରାଡିସନ କେମିତି ବଞ୍ଚିପାରିବ, ସେଥିଲାଗି ଏ ଯୋଉ ମହିଳା ଦିବସ ଉପଲକ୍ଷେ ଯୋଉ ଆୟୋଜନ କରାଯାଇଛି, ଏ ଆୟୋଜନକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆମେ ଯେଉଁମାନେ ଟିକେ ସାମିଲ ହେଇଛନ୍ତି, ତାଙ୍କର ଆଉ ଟିକେ ରିଆକ୍ସନ ନେବା। ଆଜ୍ଞା, ଆଜି ଆପଣ ଏଥିରେ ସାମିଲ ହେଇଛନ୍ତି, ଯୋଉ ୱାକାଥନରେ ସାମିଲ ହେଇଛନ୍ତି, କଣ ଲାଗୁଛି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କଣ କଣ ସାମିଲ ହେଇକି କହିଲେ? ଦେଖୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଇକି ଖୁସି ଅନୁଭବ କରୁଛନ୍ତି, ସେମାନେ ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଏବଂ ସେଥିପାଇଁ ସମସ୍ତେ ଇଏ ହେଉଛନ୍ତି। ଆମେ ତାଙ୍କର ନେବା, ତା ସହିତ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ସ୍କୁଲ ଶିକ୍ଷକମାନେ କୁହନ୍ତୁ, ସେମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ତାଙ୍କ ସହିତ ଆଉ ଟିକେ ମଧ୍ୟ ରିଆକ୍ସନ ନେବା। ମ୍ୟାଡାମ, ଆଜି ଯୋଉ ମହିଳା ଦିବସ ଉପଲକ୍ଷେ ଆଜି ଯୋଉ ଶାଢ଼ୀ ୱାକାଥନରେ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି? ସମସ୍ତେ ବିଭିନ୍ନ ଯୋଉ ଟ୍ରାଡିସନ ରହିଛି, ଶାଢ଼ୀ ପିନ୍ଧିକି ଆଜି ଆସୁଛନ୍ତି।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ମହିଳାମାନଙ୍କର ଦିବସ ଏବଂ ସମସ୍ତେ ଶାଢ଼ୀ ପିନ୍ଧି ଆମେ ଏକା ସାଥିରେ ଚାଲିଛୁ। ସମସ୍ତ ପେସନର ମହିଳାମାନେ ଆଜି ଗୋଟେ ଚାନ୍ସ ପାଇଛନ୍ତି ସମସ୍ତଙ୍କ ସହିତ ମିଶିବା ପାଇଁ ଏବଂ ନିଜର ପ୍ରତିଭାକୁ ଏଠି ଦେଖେଇବା ପାଇଁ।
ଦେଖନ୍ତୁ, ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ସମସ୍ତେ ଏକାଠି ହେଇପାରୁନଥିଲା। ଏ ମହିଳା ଦିବସ ଉପଲକ୍ଷେ ଯୋଉ ଶାଢ଼ୀ ୱାକାଥନ ହେଇଛି, ଏହାଦ୍ୱାରା ଯୋଉ ବିଭିନ୍ନ ଜାଗାରୁ ଆସିଥିବା ମହିଳାମାନେ, ସେମାନେ ମଧ୍ୟ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହେଇପାରୁଛନ୍ତି, କରିପାରୁଛନ୍ତି। ଏଥିଲାଗି ସମସ୍ତେ ମଧ୍ୟ ଖୁସି ହେଇଛନ୍ତି। ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।